ମୋର ବିବାହ ଏକ ବହୁତ ଧନୀ ପରିବାରରେ ହୋଇଥିଲା। ମୁଁ ଏହି କାରଣରୁ ବହୁତ ଖୁସି ଥିଲି କି ସାରା ଜୀବନ ମୁଁ ନିଜର ଖ୍ୱାହିଶ ବା ଇଚ୍ଛାଗୁଡ଼ିକୁ ଦବାଇ ଦେଇ ଗତି କରୁଥିଲି। ମୋତେ ପଇସାର କଦର ଏବଂ କିମତର ଅନ୍ଦାଜ ଥିଲା। ଆମେ ଆମ ବାପା ଏବଂ ମମିଙ୍କଠାରୁ ସବୁବେଳେ ଦୁଇ ଦୁଇ ଟଙ୍କା ପାଇଁ ମାଡ଼ ଖାଉଥିଲୁ। ଯେତେବେଳେ ମୋର ବିବାହ ଏହି ଅମୀର ଖାନଦାନରେ ହେଲା, ତ ମୁଁ କାହାକୁ କିଛି କହିଲି ନାହିଁ କି କାହାକୁ କିଛି ପଚାରିଲି ନାହିଁ କି ବିବାହ କାହା ସହ କରାଯାଉଛି। ମୋତେ ତ ଏହି କଥାର ଖୁସି ଥିଲା କି ମୁଁ ବିବାହ କରି ଏହିରୁ ବାହାରି ଏକ ବଡ଼ ପ୍ରାସାଦ ବା ମହଲକୁ ଯିବି, ଯେଉଁଠି ଆଗରେ ପଛରେ ବହୁତ ଚାକର ମୋର ସେବା କରିବେ ଏବଂ ମୁଁ ବସି କେବଳ ସେମାନଙ୍କୁ ହୁକୁମ ଦେବି। କଥା ମଧ୍ୟ ସେମିତି ହିଁ ଥିଲା। ମୋର ବରଯାତ୍ରୀ ଯେତେବେଳେ ମୋ ଘର ଭିତରକୁ ଆସିଲା, ମୁଁ ଭାବି ମଧ୍ୟ ପାରୁନଥିଲି କି ଏତେ ସ୍ମାର୍ଟ ଏବଂ ଦାମୀ କପଡ଼ା ପିନ୍ଧିଥିବା ଲୋକମାନେ ଯେଉଁମାନେ ମୋ ଘରକୁ ଆସିଛନ୍ତି, ସେମାନେ ମୋ ଶ୍ୱଶୁର ଘର ଲୋକ। ସମସ୍ତଙ୍କ ଚେହେରାରେ ବହୁତ ସୁନ୍ଦରତା ଏବଂ ଚମକ ଥିଲା। ଆମ ସାହି ତ ଗରିବଙ୍କ ସାହି ଥିଲା। ଆମେ ତ ସବୁବେଳେ ଶସ୍ତା କାର ଦେଖିଥିଲୁ, କିନ୍ତୁ ଯେତେବେଳେ ଏହି ଲୋକମାନେ ମୋତେ ବିବାହ କରି ନିଜ ଘରକୁ ନେଇଗଲେ, ତେବେ ମୁଁ ସେହି ଘରକୁ ଦେଖି ଚକିତ ହୋଇ ରହିଗଲି। ଘର କଣ ଥିଲା, ରାଜା ମହାରାଜାଙ୍କ ପ୍ରାସାଦ ଭଳି ଥିଲା। ସାରା ଦୁନିଆର ଆଲୋକ ଏବଂ ସୁନ୍ଦରତା ସେହି ପ୍ରାସାଦରେ ବିଛେଇ ହୋଇ ପଡ଼ିଥିଲା। ମୋତେ ଲାଗିଲା ମୁଁ କୌଣସି ନୂଆ ଦୁନିଆକୁ ଆସିଯାଇଛି। ଘରକୁ ଆସିବା ପରେ ମୋତେ ସବୁଠୁ ପ୍ରଥମେ ନିଜ ସ୍ୱାମୀଙ୍କୁ ଦେଖିବାର ବହୁତ ଶୀଘ୍ରତା ଥିଲା, କାରଣ ମୋ ମା ଏବଂ ବାପା ମୋତେ ମୋ ସ୍ୱାମୀଙ୍କ ଫଟୋ ମଧ୍ୟ ଦେଖାଇ ନଥିଲେ। କେବଳ କହିଥିଲେ କି ତୁମେ ଆମର ଭଲ ଝିଅ ଏବଂ ଭଲ ଝିଅମାନେ ନିଜ ସ୍ୱାମୀଙ୍କୁ ଦେଖିବା ପାଇଁ ଜିଦ୍ କରନ୍ତି ନାହିଁ। ଯଦିଓ ଝିଅମାନଙ୍କର ଏହି ଅଧିକାର ଅଛି କି ସେମାନେ ନିଜର ହେବାକୁ ଥିବା ସ୍ୱାମୀଙ୍କୁ ଦେଖିବେ, କିନ୍ତୁ ମୋ ବାପା ଏବଂ ମୋ ମା ଏହି ଅଧିକାର ମୋଠାରୁ ଛଡ଼ାଇ ନେଇଥିଲେ। ଯେତେବେଳେ ମୁଁ ମୋ ଶ୍ୱଶୁର ଘରେ ପହଞ୍ଚିଲି, ତ ମୋର ସ୍ୱାଗତ ମୋ ସ୍ୱାମୀଙ୍କ ବଦଳରେ ମୋ ଶାଶୁ କଲେ ଏବଂ ମୋତେ ମୋ ସ୍ୱାମୀଙ୍କରେ ବସାଇବା ବଦଳରେ ମୋ ଶାଶୁଙ୍କରେ ହିଁ ବସାଇ ଦିଆଗଲା। ମୁଁ ଭାବିଥିଲି ବୋଧହୁଏ ସେମାନେ କୌଣସି ରୀତିନୀତି କରୁଥିବେ। ପୁଣି କିଛି ଅନ୍ୟ ଝିଅମାନେ ସେହିକୁ ଆସିଲେ ଏବଂ ଛୋଟମୋଟ ରୀତିନୀତି କଲେ, କିନ୍ତୁ ମୋ ସ୍ୱାମୀ ନିଜ ଚେହେରାରୁ ସେହେରା ହଟାଇଲେ ନାହିଁ। ମୁଁ ତ ନିଜେ ନଜର ନୁଆଁଇ ବସିଥିଲି। ମୁଁ ମୋ ସ୍ୱାମୀଙ୍କୁ ସେହି ସମୟରେ ଦେଖିପାରିଲି ନାହିଁ। ମୋ କିସ୍ମତର ଦୁର୍ଭାଗ୍ୟ, ମୋତେ କଣ ଜଣାଥିଲା କି ଏବେ ମୋ ଅସୁବିଧାର ସମୟ ଆରମ୍ଭ ହୋଇଯାଇଛି। ସବୁ ଝିଅମାନେରୁ ଚାଲିଯିବା ପରେ ମୁଁ ଆଶା କରୁଥିଲି କି ମୋ ଶାଶୁ ମୋତେ ନେଇ ମୋ ସ୍ୱାମୀଙ୍କରେ ଛାଡ଼ିଦେବେ, କିନ୍ତୁ ସେମିତି କିଛି ହେଲା ନାହିଁ। ସେକୁ ବାହାରୁ ବନ୍ଦ କରି ଚାଲିଗଲେ। ମୁଁ ପଛରେ ତାଙ୍କୁ ଅପେକ୍ଷା କରି ରହିଗଲି। ପାଖାପାଖି ଅଧଘଣ୍ଟା ବିତିଗଲା, କିନ୍ତୁ ଯେତେବେଳେ ମୋ ଶାଶୁ ଆସିଲେ ନାହିଁ, ମୋତେ ଚିନ୍ତା ହେବାକୁ ଲାଗିଲା, କାଳେ ସେ ମୋତେ ବନ୍ଦ କରି ଚାଲିଗଲେ କି। ମନରେ ଅଜବ ଧରଣର ଚିନ୍ତା ଆସୁଥିଲା। ସ୍ୱାମୀଙ୍କୁ ଭେଟିବାର ମଧ୍ୟ ଶୀଘ୍ରତା ଥିଲା, କାରଣ ବିବାହ ପରେ ପ୍ରତିଟି ନାରୀର ଏହି ଇଚ୍ଛା ଥାଏ କି ତାର ସ୍ୱାମୀ ତାକୁ ଭଲ ପାଉ, ଭଲ ପାଇବାର ଅଭିବ୍ୟକ୍ତି କରୁ, ତାର ସୁନ୍ଦରତାର ପ୍ରଶଂସା କରୁ ଏବଂ ବହୁତ ସାରା ପ୍ରେମଭରା କଥା ହେଉ। କିନ୍ତୁ ଏଠାରେ ତ ଏମିତି କିଛି ହେଉନଥିଲା। ବସି ବସି ମୋ ଅଣ୍ଟା ବିନ୍ଧିବାକୁ ଲାଗିଲାଣି। ଏହା ପୂର୍ବରୁ କି ମୁଁ ସେୟରୁ ଉଠି କବାଟ ପାଖକୁ ଯାଉଥିଲି, ର କବାଟ ଜୋରରେ ଖୋଲିଲା ଏବଂ ମୋ ଶାଶୁ କୌଣସି ଝଡ଼ ଭଳି ରୁମ୍ ଭିତରକୁ ଆସିଲେ। କିନ୍ତୁ ଆଶ୍ଚର୍ଯ୍ୟ ସେତେବେଳେ ହେଲି ଯେତେବେଳେ ସେକୁ ଭିତରୁ କିଳିଦେଲେ। ଏହି କାମ ତ ମୋ ସ୍ୱାମୀଙ୍କର ହେବା କଥା, ମୁଁ ମନେ ମନେ ଭାବୁଥିଲି। ମୁଁ ନଜର ଉଠାଇ ମୋ ଶାଶୁଙ୍କୁ ଦେଖିଲି, ତେବେ ସେ ମୋ ପାଖକୁ ଆସି ବସି ସାରିଥିଲେ। ମୋ ଶାଶୁ ମୋତେ ବହୁତ ଧ୍ୟାନର ସହ ଦେଖୁଥିଲେ। ପୁଣି କିଛି ସମୟ ପରେ କହିଲେ, ଝିଅ, ମୁଁ ଭଲ ଭାବେ ଜାଣିଛି ତୁମ ମନରେ କଣ ଚାଲିଛି। ତୁମେ ଏହା ହିଁ ଭାବୁଛ କି ମୋ ସ୍ୱାମୀକୁ ଏପର୍ଯ୍ୟନ୍ତ କାହିଁକି ଆସିଲେ ନାହିଁ ଏବଂ ମୋ ଶାଶୁ ବାରମ୍ବାର ରୁମ୍ ଭିତରକୁ କାହିଁକି ଆସୁଛନ୍ତି ଏବଂ ତୁମକୁ ରୁମ୍ ଭିତରେ କାହିଁକି ବନ୍ଦ କରିଦେଉଛନ୍ତି। ତ ବସ୍ ଝିଅ, ମୁଁ ଚାହୁଁନାହିଁ କି ତୁମ ସୁନ୍ଦରତାକୁ କାହାର ନଜର ଲାଗୁ। ମୁଁ ତୁମକୁ ତୁମ ସ୍ୱାମୀ ପାଖକୁ ନିଶ୍ଚୟ ପଠାଇବି, କିନ୍ତୁ ଏବେ ତାର ସମୟ ଆସିନାହିଁ। ତେଣୁ ବର୍ତ୍ତମାନ ମୋରେ ହିଁ ବସିଥାଏ ଏବଂ ହଁ, ଏମିତି କର କି ଏହି କପଡ଼ା ବଦଳାଇ ଦିଅ ଏବଂ କୌଣସି ଆରାମଦାୟକ କପଡ଼ା ପିନ୍ଧିଦିଅ, ଯେପରି ତୁମକୁ ଶୋଇବାରେ ସୁବିଧା ହେବ। ମୋ ଶାଶୁ ବହୁତ ଭଲ ଥିଲେ। ତାଙ୍କ ଚେହେରାରୁ ହିଁ ସୌମ୍ୟତା ଦେଖାଯାଉଥିଲା। ସେ ପୂଜାପାଠରେ ମଧ୍ୟ ବହୁତ ବିଶ୍ୱାସ ରଖୁଥିଲେ। ମୋତେ ମଧ୍ୟ ଖୁସି ଲାଗିଲା କି ଚାଲ ଭଲ କଥା ଯେ ମୋ ଶାଶୁ ବହୁତ ଅଧିକ ଆଧୁନିକ ନୁହନ୍ତି, କାରଣ ମୁଁ ନିଜେ ସିଧାସାଧା ଏବଂ ଗରିବ ଝିଅ ଥିଲି ଏବଂ ଯଦି କୌଣସି ମଡର୍ଣ୍ଣ ଘରକୁ ଆସିଥାନ୍ତି, ତେବେ ମୋ ଜୀବନ କଷ୍ଟକର ହୋଇଥାନ୍ତା। ସେମିତି ବି ମୋତେ ଏପର୍ଯ୍ୟନ୍ତ ଫ୍ୟାସନ୍ କରିବା, ମେକଅପ୍ କରିବା ଆସୁନଥିଲା। ମୁଁ ଚୁପଚାପ ବସି ରହିଲି। ମୁଁ କପଡ଼ା ବଦଳାଇ ଦେଲି ଏବଂ ପୁଣି କିଛି ସମୟ ଭଗବାନଙ୍କ ଆଗରେ ଛିଡ଼ା ହୋଇ ନିଜ ମନର ଶାନ୍ତି ପାଇଁ ଭଗବାନଙ୍କୁ ପୂଜା କଲି। ପୂଜା ସରିବା ପରେ ମୁଁ ଆସି ଶୋଇପଡ଼ିଲି ଏବଂ ଜାଣିପାରିଲି ନାହିଁ ମୋତେ କେତେବେଳେ ନିଦ ଆସିଗଲା। ଯେତେବେଳେ ମୁଁ ଆଖି ଖୋଲିଲା ତ ମୁଁ ମୋ ଶାଶୁଙ୍କରେ ହିଁ ଥିଲି। କିନ୍ତୁ ମୋତେ ଖରାପ ଲାଗିଲା ନାହିଁ, କାରଣ ମୋ ଶାଶୁ ମୋର ବହୁତ ଯତ୍ନ ନେଉଥିଲେ, ତେଣୁ ମୁଁ କାହିଁକି ଖରାପ ମାନିଥାନ୍ତି। ମୋ ଶାଶୁ ଆସି ମୋତେ ସବୁଜ ରଙ୍ଗର ଏକ ପୋଷାକ ପିନ୍ଧାଇ ଦେଲେ। କହିଲେ, ଏହା ପିନ୍ଧିଦିଅ, ମୁଁ ତୁମକୁ ଅତିଥିମାନଙ୍କ ସହ ଦେଖା କରାଇବି।
ଏବେ ଦିନ ହୋଇଗଲାଣି, ତୁମେ ତୁମ ସ୍ୱାମୀଙ୍କୁ ପରେ ଦେଖିବ, ବର୍ତ୍ତମାନ ଅତିଥିମାନଙ୍କୁ ଭେଟିବା ଜରୁରୀ। ଅତିଥିମାନେ ତୁମକୁ ଦେଖିବାକୁ ଆସୁଛନ୍ତି। ମୁଁ ଖୁସି ହୋଇଗଲି। ମୁଁ ଭଲ ଭାବେ କପଡ଼ା ପିନ୍ଧି ନିଜକୁ ପ୍ରସ୍ତୁତ କରିନେଲି ଏବଂ ପୁଣି ଜଣକ ପରେ ଜଣେ ଖାନଦାନର ସ୍ତ୍ରୀମାନେ ମୋତେ ଦେଖିବାକୁ ଆସିଲେ। ମୁଁ ଖାନଦାନର ନୂଆ ସଦସ୍ୟ ଥିଲି, ସେଥିପାଇଁ ମୋତେ ଭେଟିବା ପାଇଁ ବହୁତ ଲୋକ ଆସିଥିଲେ। କିନ୍ତୁ ଯିଏ ବି ମୋତେ ଦେଖୁଥିଲା, ସେ ବହୁତ ଅଜବ ନଜରରେ ଦେଖୁଥିଲା ଏବଂ ପୁଣି ଚାହିଁ ରହୁଥିଲା। ଏଇଟା ରିତିକର ସ୍ତ୍ରୀ। ପ୍ରତିଟି ସ୍ତ୍ରୀ ଲୋକ ଅଜବ ମୁହଁ କରି ଏହି କଥା ନିଶ୍ଚୟ କହୁଥିଲେ କି ଏଇଟା ରିତିକର ସ୍ତ୍ରୀ। ସବୁ ଅତିଥି ସ୍ତ୍ରୀଲୋକମାନେ ମୋତେ ବାରମ୍ବାର ଏମିତି ଦେଖୁଥିଲେ, ଯେମିତି ମୁଁ କୌଣସି ଅଜବ ଜୀବ। ମୁଁ ଲୋକଙ୍କ ନଜରର ଅର୍ଥ ବୁଝିପାରୁନଥିଲି କି ପ୍ରକୃତରେ ସେମାନେ ସମସ୍ତେ ଏମିତି କାହିଁକି କରୁଛନ୍ତି, ସେମାନେ ମୋତେ ଏମିତି ବୁଲି ବୁଲି କାହିଁକି ଦେଖୁଛନ୍ତି। କିନ୍ତୁ ଗୋଟିଏ କଥା ଅଜବ ଥିଲା, କେହି ମଧ୍ୟ ମୋ ସ୍ୱାମୀ ରିତିକଙ୍କ ବିଷୟରେ କିଛି କହିଲେ ନାହିଁ କି ରିତିକଙ୍କ ବିଷୟରେ କିଛି ପଚାରିଲେ ନାହିଁ। ସମସ୍ତଙ୍କ ନଜରର ଲକ୍ଷ୍ୟ କେବଳ ମୁଁ ହିଁ ଥିଲି। ଆଶ୍ଚର୍ଯ୍ୟର କଥା ଥିଲା କି ମୁଁ ସମସ୍ତଙ୍କ ଆଖିରେ ନିଜ ପାଇଁ ଦୟା ଦେଖିଥିଲି। ମୋତେ ଦେଖିବାକୁ ଆସିଥିବା ପ୍ରତିଟି ସ୍ତ୍ରୀ ଲୋକ ମୋତେ ଏହି କଥା ନିଶ୍ଚୟ କହୁଥିଲେ କି ଭଗବାନ ତୁମ ଉପରେ ଦୟା କରନ୍ତୁ ଏବଂ ତୁମ ଜୀବନ ସହଜ କରନ୍ତୁ। ମୋତେ ବହୁତ ଅଜବ ଲାଗୁଥିଲା, କାରଣ ମୋ ଶ୍ୱଶୁର ଘର ଲୋକ ବହୁତ ଭଲ ଥିଲେ। ସେମାନେ ମୋ ସହ ଏପର୍ଯ୍ୟନ୍ତ କିଛି ବି ଭୁଲ କରିନଥିଲେ, ବରଂ ମୋତେ ଆଦରର ସହ ରଖିଥିଲେ। ମୋତେ ଏହା ଅନୁଭବ ହିଁ ହେବାକୁ ଦେଇନଥିଲେ କି ମୁଁ କୌଣସି ଗରିବ ଘରୁ ଆସିଛି। କିନ୍ତୁ ମୋତେ କ'ଣ ଜଣାଥିଲା କି ଏହି ସହାନୁଭୂତି ମୋ ଗରିବୀ ଯୋଗୁଁ ନୁହେଁ, ବରଂ ମୋ ନସିବୀ ବା ଦୁର୍ଭାଗ୍ୟ ଯୋଗୁଁ ସମସ୍ତେ ଦେଖାଉଥିଲେ। କିଛି ସମୟ ପରେ ମୋ ଶାଶୁ ମୋତେରେ ବସାଇ ବାହାରକୁ ଚାଲିଗଲେ। ଏପର୍ଯ୍ୟନ୍ତ ମୁଁ ମୋ ସ୍ୱାମୀଙ୍କୁ ଦେଖିନଥିଲି। ଯେତେବେଳେ ମୋ ଶାଶୁ ମୋତେରେ ଛାଡ଼ିଯିବାକୁ ଲାଗିଲେ ତ ମୁଁ କହିଲି, ମାଆଜି କ'ଣ ଆଜି ଦେଖାହେବ? ମୋ କଥା ଶୁଣି ମୋ ଶାଶୁ ହସିଦେଲେ ଏବଂ ମୋ କାନକୁ ହାଲୁକା ଭାବେ ଟାଣି କହିଲେ, ମୋତେ ଜଣାଅଛି ତୁମେ ଏମିତି କାହିଁକି କହୁଛ, କାରଣ ତୁମକୁ ରିତିକକୁ ଦେଖିବାର ଅଛି ନା। କିନ୍ତୁ ବହୁରାଣୀ, ରିତିକକୁ ଦେଖିବା ଏତେ ସହଜ ନୁହେଁ। ରିତିକର ଚେହେରା ଦେଖିବା ପାଇଁ ତୁମକୁ ବହୁତ ସାରା ପରୀକ୍ଷା ଦେଇ ଗତି କରିବାକୁ ହେବ। ବହୁତ ପରୀକ୍ଷାରେ ତୁମକୁ ପାସ୍ କରିବାକୁ ପଡ଼ିବ। ମୁଁ ଭାବି ବସିଲି ତ ମୋ ଶାଶୁ କହିଲେ, ପ୍ରଥମେ ତୁମକୁ ନିଜକୁ ରିତିକ ଯୋଗ୍ୟ କରିବାକୁ ହେବ, ରିତିକ ଯୋଗ୍ୟ କରିବାକୁ ହେବ। ଯଦି ମୁଁ ରିତିକ ଯୋଗ୍ୟ ନଥିଲି, ତେବେ ସେମାନେ ମୋତେ ବିବାହ କାହିଁକି କଲେ? ମୋ ପାଟିରୁ ଅଭିଯୋଗ ଆସିଗଲା। ଏବେ ଏତେ ସମୟ ଧରି ଲୁଚକାଳି ଖେଳ ଚାଲିଥିଲା ତ ମୋର ହକ୍ ବନୁଥିଲା କି ମୁଁ ମୋ ଶାଶୁଙ୍କୁ ପ୍ରଶ୍ନ କରିପାରିବି। ମୋ ଶାଶୁ ମୋ କଥା ଶୁଣି କାନରେ ହାତ ଦେଇ କହିବାକୁ ଲାଗିଲେ, ଆରେ ଭାଇ, ସ୍ୱାମୀଙ୍କୁ ଭେଟିବା ପାଇଁ ଏତେ ଶୀଘ୍ରତା? ଆମ ଜମାନାରେ ତ ଝିଅମାନେ ଏତେ ଲାଜ କରୁଥିଲେ କି ଯେତେବେଳେ କେହି ପ୍ରସ୍ତାବ ନେଇ ଆସୁଥିଲା ତ ସେମାନେ ସାମ୍ନାକୁ ମଧ୍ୟ ଆସୁନଥିଲେ ଏବଂ ପୁଣି ସ୍ୱାମୀଙ୍କ ସହ ସପ୍ତାହେ ଯାଏଁ ନଜର ମିଳାଇ ପାରୁନଥିଲେ। କିନ୍ତୁ ଆଜିକାଲିର ଏହି ଝିଅମାନେ, ଏମାନଙ୍କୁ ତ ସ୍ୱାମୀଙ୍କ ସହ କଥା ହେବାର ବହୁତ ସଉକ ଥାଏ। ମୋ ଶାଶୁଙ୍କ ଚିନ୍ତାଧାରା ବହୁତ ପୁରୁଣା କାଳିଆ ଥିଲା। ମୁଁ ଚୁପ୍ ରହିବା ହିଁ ଠିକ୍ ମନେ କଲି। ଚାଲନ୍ତୁ ଶେଷରେ ନିଜ ପୁଅକୁ କେତେଦିନ ପର୍ଯ୍ୟନ୍ତ ମୋଠାରୁ ଦୂରେଇ ରଖିବେ। ସେ ମଧ୍ୟ ମୋତେ ଭେଟିବା ପାଇଁ ବ୍ୟାକୁଳ ହେଉଥିବେ, କାରଣ ଯେତେବେଳେ ଜଣେ ପୁରୁଷ ବିବାହ କରେ ତ ସ୍ତ୍ରୀକୁ ଭେଟିବା ପାଇଁ ତାର ମନ ମଧ୍ୟ କରେ। ମୁଁ କ'ଣ ଏକୁଟିଆ ଏହି ନିଆଁରେ ଜଳୁଥିଲି? ମୁଁ ଏହା ଭାବି ଚୁପ୍ ହୋଇଗଲି। କିନ୍ତୁ ମୋ ସ୍ୱାମୀଙ୍କ ପକ୍ଷରୁ କୌଣସି ପ୍ରକାରର ଶୀଘ୍ରତା ଦେଖାଯାଉନଥିଲା। କେଉଁଠି ବି କୌଣସି ଲକ୍ଷଣ ଦେଖାଯାଉନଥିଲା। ଶେଷରେ ମୋ ସ୍ୱାମୀଙ୍କୁ ମୋତେ ଭେଟିବାରେ ଶୀଘ୍ରତା କାହିଁକି ନାହିଁ? ଏହିଭଳି ଭାବେ ପୂରା ଦିନ ବିତିଗଲା, ଏପରିକି ପୁଣି ରାତି ହୋଇଗଲା। ଏବେ ତ ମୋ ମଥା ଗରମ ହେବାକୁ ଲାଗିଲା। ମୁଁ ମୋ ଶାଶୁଙ୍କୁ କହିଲି କି ଆଜି ମଧ୍ୟ କ'ଣ ମୁଁ ଆପଣଙ୍କରେ ଶୋଇବି? ମୋ ଶାଶୁ ପୁଣି ସେହି ପୁରୁଣା ଜମାନାର କଥା ନେଇ ବସିଗଲେ। ଆରେ ଅଜବ ବେସରମ ଝିଅ, ତୁମକୁ ବହୁତ ଶୀଘ୍ର ହେଲାଣି ନିଜ ସ୍ୱାମୀଙ୍କକୁ ଯିବାକୁ, ସେ ପୁଣି ବିବାହର ଦ୍ୱିତୀୟ ଦିନରେ। ମୋ କଥାକୁ ମୋ ଶାଶୁ ଏତେ ଅଜବ କରିଦେଲେ କି ମୋ ମନ ହିଁ ଭାଙ୍ଗିଗଲା। ଆଚ୍ଛା ଚାଲ, ଏକ କାମ କରୁଛି। ମୋ ଶାଶୁ ମୋତେ ନିଜ ପାଖକୁ ଡାକି କହିଲେ। କ'ଣ କାମ? ମୁଁ ପ୍ରଶ୍ନବାଚୀ ନଜରରେ ତାଙ୍କୁ ଚାହିଁଲି। ଝିଅ, ଯେତେବେଳେ ତୁମ ସ୍ୱାମୀ ତୁମକୁ ଭେଟିବାକୁ ଆସିବେ, ତୁମ ଦୁହିଁଙ୍କ ମଝିରେ ଏକ ପରଦା ରହିବା କଥା। ଅନ୍ତତଃ 7 ଦିନ ପର୍ଯ୍ୟନ୍ତ ତୁମକୁ ସକାଳୁ ଉଠି ଆଳତି କରିବାକୁ ହେବ ଏବଂ ଶୋଇବା ପୂର୍ବରୁ ମଧ୍ୟ ଭଗବାନଙ୍କୁ ପୂଜା କରିବାକୁ ହେବ। ଆମର ଯେଉଁ ପଣ୍ଡିତଜୀ ଅଛନ୍ତି ନା, ସେ ଏଇଆ କହିଛନ୍ତି କି 7 ଦିନ ପର୍ଯ୍ୟନ୍ତ ତୁମକୁ ଏହି ବିଧି କରିବାକୁ ହେବ ଏବଂ ଏହା ପୂର୍ବରୁ ତୁମେ ତୁମ ସ୍ୱାମୀଙ୍କ ଚେହେରା ଦେଖିପାରିବ ନାହିଁ। ମୋ ପୁଅ ରିତିକ ମଧ୍ୟ ପୂଜାପାଠରୁ ଦୂରେଇ ରୁହେ, ତେଣୁ ତାକୁ ମଧ୍ୟ 7 ଦିନ ପର୍ଯ୍ୟନ୍ତ ଏହି ବିଧି ପୂରା ବିଧାନର ସହ କରିବାକୁ ହେବ, ତେବେ ଯାଇ ସେ ମଧ୍ୟ ତୁମ ଚେହେରା ଦେଖିପାରିବ। ମୋ ପୁଅକୁ ସୁଧାରିବାର ଏଇଟା ଏକମାତ୍ର ଉପାୟ, କାରଣ ସେ ପୂଜାପାଠରେ ବିଶ୍ୱାସ ରଖେ ନାହିଁ। ତ 7 ଦିନ ପର୍ଯ୍ୟନ୍ତ ଏହି ବିଧିକୁ ତୁମକୁ ଏବଂ ମୋ ପୁଅ ରିତିକକୁ ଉଭୟଙ୍କୁ ପୂରା କରିବାକୁ ହେବ। ଏହିଭଳି ଭାବେ ମୋ ପୁଅ ସୁଧାରିଯିବ ଏବଂ ପୂଜାପାଠ ଓ ଭଗବାନଙ୍କ ଉପରେ ବିଶ୍ୱାସ କରିବ।
ପୁଣି ତାହାପରେ ତୁମେ ଦୁହେଁ ଜଣେ ଜଣଙ୍କର ସକଲ ଦେଖିନେବ। ମୁଁ ମୋ ଶାଶୁଙ୍କ କଥା ଶୁଣି ଚୁପ୍ ହୋଇଗଲି, କିନ୍ତୁ ମନେ ମନେ ଖୁସି ହେଲି କି ଶାଶୁଙ୍କ ସଂସ୍କାର ମୋ ପାଇଁ ଭଲ ଥିଲା। ସେ କେବଳ ଚାହୁଁଥିଲେ କି ଆମ ସମ୍ପର୍କରେ ଭଗବାନଙ୍କ କୃପା ବଜାୟ ରହୁ, ଜଣେ ଜଣକ ସହ କଳିଝଗଡ଼ା ନ ହେଉ, ସେଥିପାଇଁ ମୋତେ ପ୍ରଥମେ ପୂଜାପାଠରେ ଅଭ୍ୟସ୍ତ କରିବାକୁ ଚାହୁଁଥିଲେ। ମୁଁ ମୋ ଶାଶୁଙ୍କ ଏହି ଚିନ୍ତାଧାରାରେ ଖୁସି ହେଲି। ମୁଁ କହିଲି, ଠିକ୍ ଅଛି, ମୁଁ ଆଜିଠାରୁ ହିଁ ଏହି ବିଧି ଆରମ୍ଭ କରିବି। ପୁଣି ସେହି ସମୟରୁ ମୁଁ ଭଗବାନଙ୍କ ପୂଜାପାଠରେ ଲାଗିଗଲି। ମୋର ନିଷ୍ଠା ଦେଖି ମୋ ଶାଶୁ ବହୁତ ଖୁସି ହୁଅନ୍ତି। କହନ୍ତି, ତୁମେ ବହୁତ ଭଲ ଝିଅ, ଭଗବାନ ତୁମ ଆୟୁଷ ବଢ଼ାନ୍ତୁ ଏବଂ ମୋ ପୁଅ ରିତିକ ପାଇଁ ତୁମ ମନରେ ଭଲ ପାଇବା ସୃଷ୍ଟି କରନ୍ତୁ। ଏବେ ମୁଁ ମୋ ଶାଶୁଙ୍କୁ କ'ଣ କହିଥାନ୍ତି କି ରିତିକଙ୍କ ପାଇଁ ମୋ ଭଲ ପାଇବା ତ ସେତିକି ବେଳୁ ଆରମ୍ଭ ହୋଇଯାଇଥିଲା, ଯେତେବେଳେ ମୁଁ ରିତିକଙ୍କ ସହ ସାତଫେରା ନେଇଥିଲି। ଏବେ ଗୋଟିଏ ଦିନ ବିତିଥିଲା କି ମୋ ଶାଶୁକୁ ଆସିଲେ ଏବଂ କହିବାକୁ ଲାଗିଲେ, ଝିଅ, ପଣ୍ଡିତଜୀ କହିଛନ୍ତି କି ତୁମକୁ ଦିନରେ ଦୁଇଥର ନୁହେଁ ବରଂ 5 ଥର ପୂଜାପାଠ କରିବାକୁ ପଡ଼ିବ। ଆରେ, ଏବେ ତ ତୁମେ ଥରୁଟିଏ ସକାଳୁ ହିଁ ପୂଜା କରିଛ, ତ ତୁମେ ତୁମ ସ୍ୱାମୀଙ୍କୁ ଆଜି ଭେଟିପାରିବ ନାହିଁ। ଶାଶୁଙ୍କ କଥା ଶୁଣି ମୁଁ ଉଦାସ ହୋଇଗଲି, କିନ୍ତୁ ପୁଣି ଭାବିଲି, ଚାଲ କିଛି କଥା ନାହିଁ, ମୁଁ ମୋ ସ୍ୱାମୀଙ୍କ ପାଇଁ ଦିନରେ 5 ଥର ମଧ୍ୟ ପୂଜା କରିପାରିବି। ଏହିଭଳି ଭାବେ ପରଦିନ ମଧ୍ୟ ବିତିଗଲା। ପରଦିନ ମୁଁ ପୂରା ଚାରିଥର ପୂଜା କରିଥିଲି, କେବଳ ଶୋଇବା ପୂର୍ବରୁ ଭଗବାନଙ୍କ ପୂଜା କରିବା ବାକି ରହିଥିଲା। ମୁଁ ବହୁତ ଖୁସି ଥିଲି କି ଚାଲ, କମ୍ ସେ କମ୍ ମୁଁ ମୋ ସ୍ୱାମୀଙ୍କୁ ଭେଟିପାରିବି, କାରଣ ମୋ ଶାଶୁ କହିଥିଲେ କି 7 ଦିନ ପୂର୍ବରୁ ସ୍ୱାମୀଙ୍କ ଚେହେରା ଦେଖିବା ନାହିଁ, କିନ୍ତୁ ଯଦି ତୁମେ ପୂରା ନିଷ୍ଠାର ସହ ପୂଜା କରୁଛ, ତେବେ ସ୍ୱାମୀଙ୍କୁ ନ ଦେଖି ତାଙ୍କୁ ଭେଟିପାରିବ। ମୁଁ ଭାବିଥିଲି, ଚାଲ କିଛି କଥା ନାହିଁ, ସ୍ୱାମୀଙ୍କ ସ୍ୱର ତ ଶୁଣିପାରିବି। ଯଦି ସ୍ୱାମୀଙ୍କ ଚେହେରା ଦେଖିପାରୁନାହିଁ, ତେବେ ଅନ୍ତତଃ ତାଙ୍କ ସହ କଥା ତ ହୋଇପାରିବି। ମୁଁ ମୋରେ ବସିଥିଲି ଏବଂ ଏହି ସବୁ ସୁନ୍ଦର ଚିନ୍ତାରେ ହଜିଯାଇଥିଲି କି ମୋ ଶାଶୁ ଆସିଲେ ଏବଂ କହିଲେ କି ସ୍ୱପ୍ନରେ ରହିବା ବଦଳରେ ସବୁଠୁ ପ୍ରଥମେ ରାତିର ପୂଜା ସାରିଦିଅ, କାରଣ ଯେ ପର୍ଯ୍ୟନ୍ତ ତୁମେ ଦିନର ପୂରା 5 ସମୟର ପୂଜା ସାରୁନାହୁଁ, ମୁଁ ତୁମକୁ ମୋ ପୁଅ ସହ ଭେଟ କରାଇବି ନାହିଁ। ସେ ନିଜ ହାତରେ ଏକ ଧଳା ରଙ୍ଗର ଓଢ଼ଣୀ ବା ଦୁପଟା ନେଇ ଆସିଥିଲେ। କହିଲେ, ଏଇଟା ପିନ୍ଧି ପୂଜା କର, ଏହି ଦୁପଟା ଆମ ପଣ୍ଡିତଜୀ ଦେଇଛନ୍ତି, କହିଛନ୍ତି କି ରାତିରେ ଏହାକୁ ମୁଣ୍ଡରେ ପକାଇ ହିଁ ପୂଜା କରିବାକୁ ହେବ। ମୁଁ ମୋ ଶାଶୁଙ୍କ ହାତରୁ ସେହି ଦୁପଟା ନେଇଗଲି ଏବଂ ମୁଣ୍ଡରେ ପକାଇ ଭଗବାନଙ୍କ ପୂଜା କରିବାକୁ ଲାଗିଲି। ପୂଜା କରୁଥିବା ସମୟରେ ସେହି ଦୁପଟାରୁ ବହୁତ ତୀବ୍ର ସୁଗନ୍ଧ ଆସୁଥିଲା, ଯାହା ମୋତେ ବହୁତ ଅଜବ ଲାଗୁଥିଲା। ମୋତେ ଅଜବ ଅନୁଭବ ହେଉଥିଲା କି କିଛି ଅଘଟଣର ଆଭାସ ହେଉଥିଲା, କିନ୍ତୁ ତଥାପି ମୁଁ ସେହି ଦୁପଟାକୁ ମୁଣ୍ଡରେ ପକାଇଲି। କିନ୍ତୁ ଧୀରେ ଧୀରେ ମୋ ମୁଣ୍ଡ ଭାରି ହେବାକୁ ଲାଗିଲା, ମୋ ହାତ ଗୋଡ଼ ଢିଲା ପଡ଼ିଗଲା ଏବଂ ମୁଁ ସେଇଠି ହିଁ ବସି ପଡ଼ିଲି। ମୋତେ ଅନୁଭବ ହେଲା ଯେମିତି କେହି ମୋତେ କୋଳରେ ଉଠାଇରେ ଶୋଇ ଦେଉଛନ୍ତି। ପୁଣି ପୂରା ରାତି ଏମିତି ହିଁ ବିତିଗଲା। ବୁଝିପାରୁ ନଥିଲି କି ମୁଁ ଶୋଇଛି ନା ଜାଗିଛି। ଏପରିକି ଯେତେବେଳେ ସକାଳେ ମୋ ଆଖି ଖୋଲିଲା ତ ମୋ ମୁଣ୍ଡରେ ହାଲୁକା ବିନ୍ଧା ହେଉଥିଲା। ମୋର ନିଦ ପୂରା ହୋଇନଥିଲା। ମୋ ପାଖରେ କୌଣସି ତାଜାପଣ ନଥିଲା। ଏକ ଅଜବ ଥକାପଣ ଥିଲା ଯିଏ ମୋତେ ଘେରି ରହିଥିଲା। ମୁଁ ବହୁତ ଅଜବ ଅନୁଭବ କରୁଥିଲି। ମୋ ଦେହ ମଧ୍ୟ ଭାରି ଭାରି ଲାଗୁଥିଲା। ମୋ ଶାଶୁ ରୁମ୍ ଭିତରକୁ ଆସିଲେ ଏବଂ ମୋତେ ପଚାରିଲେ କି କ'ଣ ରାତିର ପୂଜା ସାରିଦେଲ? ମୁଁ କହିଲି, ମାଆଜୀ, ମୋତେ ଜଣାନାହିଁ କେତେବେଳେ ମୁଁ ପୂଜା କରୁ କରୁ ଶୋଇପଡ଼ିଲି। ମୋ କଥା ଶୁଣି ମୋ ଶାଶୁ କହିଲେ, ଓହୋ ଝିଅ, ଏଇଟା କ'ଣ କରିଦେଲ? ଏବେ ତ ମୁଁ ତୁମକୁ ଆଜି ମଧ୍ୟ ରିତିକ ସହ ଭେଟ କରାଇ ପାରିବି ନାହିଁ। ଏହା କହି ମୋ ଶାଶୁ ମୋ ମୁଣ୍ଡ ଉପରେ ଆଉ ଏକ ବୋମା ଫଟାଇଲେ। ତ କ'ଣ ମୁଁ ମୋ ସ୍ୱାମୀଙ୍କୁ ଭେଟିବା ପାଇଁ ସାରା ଜୀବନ ଏମିତି ହିଁ ଚାହିଁ ରହିବି? ମୋ କଥା ଶୁଣି ମୋ ଶାଶୁ ଆହୁରି ଜୋରରେ ହସିଲେ ଏବଂ କହିଲେ, ମୁଁ କେତେବେଳେ କହିଲି କି ତୁମେ ରିତିକକୁ ଭେଟିପାରିବ ନାହିଁ? ବସ୍ ଆଜିର ପୂଜାପାଠ ପୂରା ବିଧିବିଧାନର ସହ କରିଦିଅ, ପୁଣି ତୁମେ ରାତିରେ ରିତିକକୁ ଭେଟିପାରିବ। ମୁଁ ମୋ ଶାଶୁଙ୍କୁ କହିଲି, ରିତିକର ମନ କରେ ନାହିଁ ମୋତେ ଭେଟିବାକୁ। ତ ମୋ ଶାଶୁ ହସି କହିଲେ, ଆରେ ସେ ତ ରାତିସାରା ମୋ ମୁଣ୍ଡ ଖାଏ କି ମୋତେ ନିଶା ସହ ଭେଟ କରାଇଦିଅ। କିନ୍ତୁ ନାହିଁ ଝିଅ, ଯେ ପର୍ଯ୍ୟନ୍ତ ତୁମେ ଦୁହେଁ ପୂଜାପାଠ ପୂରା ବିଧିବିଧାନର ସହ କରୁନାହୁଁ, ମୁଁ ତୁମକୁ ପରସ୍ପର ସହ ଭେଟ କରାଇ ପାରିବି ନାହିଁ। ଶାଶୁଙ୍କ କଥା ଶୁଣି ମୁଁ ଚୁପ୍ ହୋଇଗଲି। ଆଜି ତ ମୋର ପୂଜା କରିବାକୁ ମଧ୍ୟ ମନ ହେଉନଥିଲା, କାରଣ 3 ଦିନ ବିତିଗଲାଣି ଏବଂ ମୁଁ ମୋ ସ୍ୱାମୀଙ୍କୁ ଦେଖିନାହିଁ। ଏକ ଅଜବ ସିଲସିଲା ବା ପର୍ଯ୍ୟାୟ ଆରମ୍ଭ ହୋଇସାରିଥିଲା। ଏବେ ଦିନରେ ଚାରିଥର ପୂଜା କରେ, କିନ୍ତୁ ରାତିର ପୂଜା ସରିବା ପରେ ମୋ ଶାଶୁ ମୋକୁ ଆସନ୍ତି ଏବଂ କୁହନ୍ତି କି ଝିଅ, ଆଜି ମୁଁ ତୁମ ପାଇଁ ଏହି ଜିନିଷ ଖାଇବାକୁ ଆଣିଛି, ଏହାକୁ ଖାଇଦିଅ। ମୁଁ ସେହି ଜିନିଷ ଖାଇଦିଏ ଏବଂ ତାହା ଖାଇବା ମାତ୍ରେ ହିଁ ମୋତେ ନିଦ ଆସିଯାଏ। ମୋ ଶାଶୁ କେତେବେଳେ ଖଜୁରୀ ନେଇ ଆସନ୍ତି ତ କେତେବେଳେ କ୍ଷୀର ଗିଲାସ ତ କେତେବେଳେ କ୍ଷୀରି। ଅଣାଯାଇଥିବା ଜିନିଷଗୁଡ଼ିକୁ ଖାଉଥାଏ। ବସ୍ ଏମିତି ଲାଗେ କି ମୋ ପାଖରେ କେହି ଅଛି, ମୁଁ କାହାକୁ ନିଜ ଆଲିଙ୍ଗନରେ ଅନୁଭବ କରୁଥିଲି। କିନ୍ତୁ ଗୋଟିଏ ରାତି ମୁଁ ଭାବିନେଲି କି ମୁଁ ସତ୍ୟ ଜାଣିକରି ରହିବି କି ଶେଷରେ ରାତିରେ ମୋ ପାଖରେ କିଏ ଥାଏ। ମୋ ଶାଶୁ ମୋତେ ଶୁଆଇଦେବା ଭଳି ଜିନିଷ କାହିଁକି ଖୁଆନ୍ତି? ଏବଂ ପୁଣି ରାତି ହେବା ମାତ୍ରେ ଯେମିତି ମୋ ଶାଶୁ ମୋ ପାଖକୁ ଆସିଲେ, କହିଲେ, ଝିଅ, ମୁଁ ତୁମ ପାଇଁ ଏହି ଜୁସ୍ ନେଇ ଆସିଛି, ଏହାକୁ ପିଇଦିଅ, ତୁମକୁ ଶକ୍ତି ମିଳିବ। ଦେଖନ୍ତି, ଦିନକୁ ଦିନ କେମିତି ଦୁର୍ବଳ ହୋଇଯାଉଛ। ମୁଁ ତାଙ୍କ ଆଡ଼କୁ ଦେଖିଲି ମଧ୍ୟ ନାହିଁ ଏବଂ କହିଲି, ନାହିଁ ମା, ଆଜି ଜୁସ୍ ପିଇବାକୁ ଆଦୌ ମନ ହେଉନାହିଁ, ଆପଣ ଏହାକୁ ଫେରାଇ ନିଅନ୍ତୁ। ରାତିର ପୂଜା ମଧ୍ୟ କରିବାର ଅଛି, ତ ମୁଁ ପୂଜା କରିବାକୁ ଯାଉଛି। ମୁଁ ପ୍ରାୟ ଏକ ସପ୍ତାହରୁ ଚେଷ୍ଟା କରୁଥିଲି କି ରାତିର ପୂଜାକୁ ପୂରା କରିଦେବି, କିନ୍ତୁ ମୁଁ ରାତିର ପୂଜା କରିପାରୁ ନଥିଲି। ଏହା ପୂର୍ବରୁ ହିଁ ମୋତେ ନିଦ ଆସିଯାଉଥିଲା। ସେଥିପାଇଁ ଆଜି ମୁଁ ଭାବି ନେଇଥିଲି କି କିଛି ବି ଖାଇବି ନାହିଁ କି ପିଇବି ନାହିଁ ଏବଂ ପୂଜା ପୂରା କରିବି। କିଛି କଥା ନାହିଁ, ପୂଜା ମଧ୍ୟ କରିଦେବ, କିନ୍ତୁ ପ୍ରଥମେ ଏହି ଜୁସ୍ ପିଇଦିଅ। କିନ୍ତୁ ମୁଁ ମୋ ଶାଶୁଙ୍କୁ କହିଦେଲି କି ମୋତେ ଜୁସ୍ ପିଇବାକୁ ନାହିଁ। ମୋର ଏପରି ଭାବ ଦେଖି ମୋ ଶାଶୁ ମୋତେ ଛାଡ଼ି ଚାଲିଗଲେ। ସେ ବୁଝିଯାଇଥିଲେ କି ଏବେ ମୁଁ ତାଙ୍କ ପ୍ରଲୋଭନରେ ଆସିବାକୁ ନାହିଁ। କିଛି ସମୟ ପରେ ମୋ ଶାଶୁ ରୁମ୍ ଭିତରକୁ ଆସିଲେ। ବହୁତ ତୀବ୍ର ପରଫ୍ୟୁମ୍ ବା ସୁଗନ୍ଧିତ ଦ୍ରବ୍ୟ ଲଗାଇଥିଲେ। ସୁଗନ୍ଧ କାରଣରୁ ମୋତେ ମୁଣ୍ଡ ବୁଲାଇଲା। ମୁଁ ନାକ ବନ୍ଦ କରି ବସି ରହିଲି। ମୁଁ ପୂଜା କରିବାକୁ ପ୍ରସ୍ତୁତି କରୁଥିଲି। ମୋ ଶାଶୁଙ୍କ ଚେହେରାରୁ ସଫା ଜଣା ପଡୁଥିଲା କି ମୋତେ ଜାଗ୍ରତ ଅବସ୍ଥାରେ ଦେଖି ସେ ବ୍ୟତିବ୍ୟସ୍ତ ଅଛନ୍ତି। ତୃତୀୟ ଥର ମୋ ଶାଶୁ ମୋକୁ ଆସିଲେ। ମୋତେ ବହୁତ ଅଜବ ଲାଗୁଥିଲା କି ମୋ ଶାଶୁ ମୋକୁ ବାରମ୍ବାର କାହିଁକି ଆସୁଛନ୍ତି। ଏହିଥର ତାଙ୍କ ହାତରେ ଏକ ଧଳା ରଙ୍ଗର ଚାଦର ଥିଲା। କହିଲେ, ବୋହୂ, ମୁଁ ତୁମକୁ କେତେଥର କହିଛି କି ପୂଜା କରିବା ପୂର୍ବରୁ ଏହି ଧଳା ଚାଦର ଘୋଡ଼େଇ ହୋଇଯାଅ। ଏଇ ନିଅ, ମୁଁ ତୁମ ପାଇଁ ନୂଆ ଚାଦର ଆଣିଛି, ଏହାକୁ ନିଅ। ମୁଁ ଭାବିଲି, ଶେଷରେ ଚାଦର ଘୋଡ଼େଇ ହେବାରେ କି ଅସୁବିଧା ଅଛି? ମୁଁ ମୋ ଶାଶୁଙ୍କ ହାତରୁ ସେହି ଚାଦର ନେଇ ମୋ ମୁଣ୍ଡରେ ପକାଇଲି ଏବଂ ପୁଣି ମୋ ସହ ସେଇଆ ହେଲା ଯାହା ମୁଁ ବିଲକୁଲ ଚାହୁଁନଥିଲି। ଚାଦର ପକାଇବା ମାତ୍ରେ ମୋ ଉପରେ ବେହୋସି ଛାଇଗଲା, ନିଦ ଆସିବାକୁ ଲାଗିଲା ଏବଂ ପୁଣି ମୁଁ ଶୋଇପଡ଼ିଲି। ଏପରି ଗଭୀର ନିଦ କି ଯେତେବେଳେ ମୋ ଆଖି ଖୋଲିଲା ତ ସକାଳ ପ୍ରାୟ 9ଟା ବାଜିଥିଲା। ମୋତେ ବିଳମ୍ବରେ ଉଠିବା ଆଦୌ ପସନ୍ଦ ନଥିଲା, କିନ୍ତୁ ଆଜି ମୁଁ ବିଳମ୍ବରେ ଉଠିଥିଲି। ତଥାପି ମୋର ମୁଡ୍ ବିଲକୁଲ ଖରାପ ନଥିଲା, ବରଂ ବହୁତ ଭଲ ଥିଲା, କାରଣ ମୋତେ ଜଣାଥିଲା କି ଏବେ ଆଗକୁ ମୋତେ କ'ଣ କରିବାକୁ ହେବ, ମୋର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ମୋ ଶାଶୁଙ୍କ ଚଲାକିରୁ ମୁଁ କିପରି ବଞ୍ଚି ବାହାରିବି। ମୁଁ ଭାବି ନେଇଥିଲି କି ମୁଁ ଏବେ ଏହି ପର୍ଦ୍ଦାଫାଶ କରିକି ହିଁ ରହିବି। ତ ପୁଣି ମୁଁ ସେଇଆ କଲି। ରାତି ସମୟ ହୋଇଗଲା। ମୋ ଶାଶୁ ମୋତେ କୌଣସି ନା କୌଣସି ବାହାନାରେ ଶୁଆଇ ଦେଉଥିଲେ ଏବଂ ମୁଁ ଆଜି ନିଜେ ହିଁ ଶୋଇଗଲି। ନିଜ ଶାଶୁଙ୍କୁ ଦେଖାଇଦେଲି କି ମୁଁ ଶୋଇସାରିଛି, ଯେପରି ସେ ମୋତେ ଶୁଆଇବା ପାଇଁ କିଛି ଜିନିଷ ନ ଖୁଆନ୍ତି। ଏବେ ପ୍ରାୟ 10 ମିନିଟ୍ ହିଁ ବିତିଥିବ ମୋର ଶୋଇବାର ନାଟକ କରୁଥିବା ସମୟରେ କି ରୁମ୍ ଭିତରେ କିଛି ଚଳପ୍ରଚଳ ଅନୁଭବ ହେଲା। ମୋର କବାଟ ଖୋଲିଲା, ପୁଣି କିଳିବା ଶବ୍ଦ ଆସିଲା। କାହାର ଭାରି ପାଦ ଶବ୍ଦ ମୋ କାନରେ ପଡୁଥିଲା, କିନ୍ତୁ ମୁଁ ଆଖି ଖୋଲି ଦେଖିପାରୁ ନଥିଲି। ପୁଣି ମୁଁ ଦେଖିଲି କେହି ଧୀରେ ଧୀରେ ଚାଲି ଚାଲି ମୋ ପାଖକୁ ଆସିଛି। ଏହା କୌଣସି ପୁରୁଷର ପାଦ ଶବ୍ଦ ଥିଲା, ଯାହା ମୁଁ ଅନୁଭବ କରୁଥିଲି। ସେତେବେଳେ ମୋ କାନ ଏକଦମ ଛିଡ଼ା ହୋଇଗଲା, କାରଣ କେହି ଜଣେ ମୋତେ ଛୁଇଁଥିଲା। ମୋତେ ବରଦାସ୍ତ ହେଲା ନାହିଁ। ମୁଁ ନିଜ ଆଖି ଖୋଲି ସାମ୍ନାରେ ଦେଖିଲି, ଯାହାକି ଅସହ୍ୟ ଥିଲା। ସାମ୍ନାରେ ଛିଡ଼ା ହୋଇଥିବା ମଣିଷକୁ ଦେଖି ମୋ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିଲା। ମୁଁ ଭାବି ମଧ୍ୟ ପାରୁନଥିଲି କି ମୋ ଶାଶୁ ମୋ ସହ ଏତେ ବଡ଼ ଧୋକା ବା ପ୍ରତାରଣା କରିପାରନ୍ତି। ମୋ ଆଖିରୁ ଲୁହ ଧାର ଧାର ହୋଇ ବହିବାକୁ ଲାଗିଲା। ମୁଁ ବିବାହ ବିଷୟରେ କ'ଣ କ'ଣ ଭାବିଥିଲି ଏବଂ ମୋ ସହ କ'ଣ ହୋଇଗଲା। ଭଗବାନ, ମୁଁ କେଉଁଠି ଫସିଗଲି, ମୁଁ ମନେ ମନେ ଭାବିଲି। ମୋର ହୃଦସ୍ପନ୍ଦନ ବଢ଼ିଯାଇଥିଲା। ମୁରୁ ଓହ୍ଲାଇ କୌଣସି କଥାର ଖାତିର ନକରିରୁ ଦୌଡ଼ିଲି ଏବଂ ଦୌଡ଼ି ଦୌଡ଼ି ବାହାରକୁ ଆସିଲି। ମୋ ଶାଶୁ ମୋତେ ଦେଖିଲେ ତ ସେ ସ୍ତବ୍ଧ ହୋଇ ରହିଗଲେ। ତାଙ୍କ ଚେହେରାର ରଙ୍ଗ ହଳଦିଆ ପଡ଼ିଗଲା। ମୁଁ ମୋ ଶାଶୁଙ୍କୁ କହିଲି, ଆପଣ ମୋ ସହ ଏତେ ବଡ଼ ଧୋକା କଲେ, ଆପଣଙ୍କୁ ଲାଜ ଲାଗିଲା ନାହିଁ? ଯଦି ମୋ ଜାଗାରେ ଆପଣଙ୍କ ଝିଅ ଥାନ୍ତା, ତଥାପି କ'ଣ ଆପଣ ସେଇଆ କରିଥାନ୍ତେ? ମୋ ଆଖିରୁ କ୍ରମାଗତ ଭାବେ ଲୁହ ବହି ଯାଉଥିଲା। ଆପଣ ନିଜ ବଂଶ ରକ୍ଷା ପାଇଁ ଏସବୁ କଲେ। ମୁଁ ଭାବି ମଧ୍ୟ ପାରୁନଥିଲି କି ଆପଣମାନେ ଏତେ ତଳକୁ ଖସିଯିବେ, ଏତେ ଜଘନ୍ୟ ହେବେ। ମୋ କଥା ଶୁଣି ମୋ ଶାଶୁ ମୋ ପାଖକୁ ଆସିଲେ ଏବଂ ମୋ ହାତ ଧରି କହିବାକୁ ଲାଗିଲେ, ଝିଅ, ଭଗବାନଙ୍କ ପାଇଁ ଏମିତି କଥା କୁହ ନାହିଁ। ମୁଁ ତୁମର ଚେକଅପ୍ କରାଇଛି। ତୁମେ ଥକ୍କା ଥକ୍କା ରହୁଥିଲା, ତୁମକୁ ମୁଣ୍ଡ ବୁଲାଉଥିଲା। ତୁମକୁ ମନେ ଅଛି ନା, ସେଦିନ ଆମ ଘରକୁ ଜଣେ ଧାତ୍ରୀ ଆସିଥିଲେ? ସେଇ କହିଥିଲେ କି ତୁମେ ଗର୍ଭବତୀ ଅଛ। ମୋ ଶାଶୁ ମୋ ମୁଣ୍ଡ ଉପରେ ଆଉ ଏକ ବୋମା ଫୋଡ଼ିଲେ। ଏ କ'ଣ କହୁଛନ୍ତି ଆପଣ? ଆପଣ ତ କହିଥିଲେ କି ମୋ ସ୍ୱାମୀଙ୍କୁ ଭେଟିବା ପାଇଁ ତୁମକୁ ନା ଜାଣି କେତେ ପରୀକ୍ଷା ପାସ୍ କରିବାକୁ ପଡ଼ିବ, ପୁଣି ମୁଁ ଗର୍ଭବତୀ କେମିତି ହେଲି? ଆପଣ ଏହା କେମିତି କହିପାରନ୍ତି କି ମୁଁ ଆପଣଙ୍କ ପୁଅର ପିଲାର ମା ହେବାକୁ ଯାଉଛି? ଆପଣଙ୍କୁ ଅନୁଭବ ଅଛି କି ଆପଣ କ'ଣ କହୁଛନ୍ତି?
ମୋ ଶାଶୁ ମୋ କଥା ଶୁଣି ମୁଣ୍ଡ ନୁଆଇଁ କହିଲେ, ଝିଅ, ମୁଁ କଣ କରିଥାନ୍ତି? ମୁଁ ମଜବୁର ଥିଲି ଏବଂ ପିଲା କାହାକୁ ଖୁସି ନ ଦିଏ। ଯଦି ମୁଁ ତା ପାଇଁ ଟିକେ ଚଲାକି କରିଦେଲି, ତେବେ କଣ ହେଲା? ମୋତେ କ୍ଷମା କରିଦିଅ। ମୁଁ କିଛି କରିପାରି ନଥାନ୍ତି। ଜଣେ ମା ହିସାବରେ ମୋତେ ନିଜର ଭଲ ଚିନ୍ତା କରିବାର ଥିଲା ଏବଂ ନିଜ ପୁଅର ଖୁସି ମଧ୍ୟ ଚିନ୍ତା କରିବାର ଥିଲା। ମୁଁ ମୋ ଶାଶୁଙ୍କ କୌଣସି କଥା ଶୁଣିଲି ନାହିଁ। ଶାଶୁ ମୋତେ ଅନୁରୋଧ କରୁଥିଲେ କି ଏବେ ତ ତୁମ ଗର୍ଭରେ ଆମ ବଂଶର ନାତି ଅଛି, ଆମର ସନ୍ତାନ ଅଛି, ତେଣୁ ତୁମକୁ ଏମିତି ଘରୁ ଯିବା ଉଚିତ ନୁହେଁ। କିନ୍ତୁ ମୁଁ ମୋ ଶାଶୁଙ୍କ କୌଣସି କଥା ଶୁଣିବାକୁ ଚାହୁଁନଥିଲି। ଏତେ ବଡ଼ ପ୍ରତାରଣା ପରେ ମୁଁ ଏହି ଘରେ ରହିଥାନ୍ତି, ଏହା ମୋତେ ଆଦୌ ଗ୍ରହଣୀୟ ନଥିଲା। ମୁଁ ନିଜକୁ ରୁମ୍ ଭିତରେ ବନ୍ଦ କରିଦେଲି ଏବଂ ନିଜ ଜିନିଷପତ୍ର ପ୍ୟାକ୍ କରିବାକୁ ଲାଗିଲି ଏବଂ ପୁଣି ସିଧା ମୋ ବାପା ମାଙ୍କ ଘରକୁ ଆସିଲି। ମା ବାପାଙ୍କୁ ମଧ୍ୟ ମୁଁ ସବୁ କାହାଣୀ ଶୁଣାଇଲି। ମୋ ମା ମୋ କଥା ଶୁଣି ସ୍ତବ୍ଧ ହୋଇଗଲେ। କହିଲେ, ଝିଅ, ଆମକୁ କ୍ଷମା କରିଦିଅ। ଆମକୁ ଏସବୁ ଆଗରୁ ଜଣାଥିଲା, କିନ୍ତୁ ଆମେ ତୁମକୁ ଏହି କଥା ଜାଣିଶୁଣି କହିନଥିଲୁ। ମୁଁ ଭାବି ମଧ୍ୟ ପାରୁନଥିଲି କି ମୋ ମା ମୋ ସହ ଏମିତି କରିପାରନ୍ତି। ମୁଁ କହିଲି, ଆପଣମାନେ ତ ମୋର ନିଜର ଥିଲେ, ପୁଣି ଆପଣମାନେ ମୋ ସହ ଏତେ ବଡ଼ ଧୋକା କାହିଁକି କଲେ? ମୁଁ କାନ୍ଦିବାକୁ ଲାଗିଲି ତ ମୋ ମା ମୋ ହାତ ଧରି କହିବାକୁ ଲାଗିଲେ, ପୁଅ, ଆମକୁ କ୍ଷମା କରିଦିଅ। ଆମେ ମଜବୁର ଥିଲୁ, କାରଣ ଝିଅମାନଙ୍କ ମା ବାପା ସବୁବେଳେ ମଜବୁର ଥାଆନ୍ତି। ମୋ ମାଙ୍କ କଥା ଶୁଣି ମୁଁ ଚିତ୍କାର କରି କହିଲି, ଆପଣ ମଜବୁର ନଥିଲେ, ଆପଣ ଲୋଭୀ ଥିଲେ। ମୋ କଥା ଶୁଣି ମୋ ମା କାନ୍ଦିବାକୁ ଲାଗିଲେ। ଏବେ ମୋତେ ସେମାନଙ୍କୁ ଏମିତି କହିବା ଭଲ ତ ଲାଗୁନଥିଲା, କିନ୍ତୁ ମୁଁ କଣ କରିଥାନ୍ତି, କାରଣ ସେମାନେ ମୋ ସହ ବହୁତ ବଡ଼ ପ୍ରତାରଣା କରିଥିଲେ। ସେତେବେଳେ ଆଉ ଏକ ଅଘଟଣ ଘଟିଲା। ଘରର କବାଟ ବାଡ଼େଇବା ଶବ୍ଦ ହେଲା। ଘର ବାହାରେ ମୋ ବଡ଼ ଭଉଣୀ ଛିଡ଼ା ହୋଇଥିଲା। ତାର ଅବସ୍ଥା ଦେଖି ଲାଗୁଥିଲା କି ସେ ମଧ୍ୟ ନିଜ ସ୍ୱାମୀଙ୍କ ସହ ଝଗଡ଼ା କରି ଆସିଛି। ଏସବୁ ଦେଖି ମୋ ମନ ବସିବାକୁ ଲାଗିଲା। ମୁଁ କହିଲି, ତୁମେ ମଧ୍ୟ ନିଜ ଘରେ ଶାନ୍ତିରେ ନାହଁ। ତୁମକୁ ଶାନ୍ତି ନାହିଁ ତ ମୋତେ କେମିତି ମିଳିପାରିବ? ତୁମର ବିବାହ ତ ଏତେ ବଡ଼ ଘରେ ହୋଇଛି, ତଥାପି ତୁମେ ଖୁସି ନୁହେଁ, ତେବେ ମୁଁ କେମିତି ଖୁସି ରହିପାରିବି? ଆମ ଘରେ ଟଙ୍କା ପଇସାର ଅଭାବ ଅଛି। ପ୍ରତିଦିନ ଘରେ କଳିଝଗଡ଼ା ହେଉଛି। ମୋ ସ୍ୱାମୀ ମୋତେ ମାଡ଼ ମାରୁଛନ୍ତି। ବେଳେବେଳେ ଖାଇବା ମୁଠେ ପାଇଁ ମଧ୍ୟ ଆମେ ହଇରାଣ ହେଉଛୁ। ଏବେ ଆମେ ଦୁଇ ଭଉଣୀ ନିଜ ବାପା ମାଙ୍କ ଘରେ ବସି ରହିଲୁ। ମୋତେ ଲାଗିବାକୁ ଲାଗିଲା କି ମୁଁ ମୋ ବାପା ମାଙ୍କ ଉପରେ ଜୁଲୁମ ବା ଅତ୍ୟାଚାର କରୁଛି। ରାତିରେ ଶୋଇବା ବେଳକୁ ସେହି ଦୃଶ୍ୟ ମୋ ଆଖି ଆଗରେ ଘୂରି ବୁଲୁଥିଲା, ଯେତେବେଳେ ମୋକୁ କେହି ଆସିଥିଲା ଏବଂ ମୁଁ ଚିତ୍କାର କରି ମୋ ଶାଶୁଙ୍କ ପାଖକୁ ଯାଇଥିଲି। ମୋକୁ ଆସିଥିବା ବ୍ୟକ୍ତି ଆଉ କେହି ନୁହେଁ, ବରଂ ମୋ ସ୍ୱାମୀ ଥିଲେ। ମୋ ସ୍ୱାମୀ ଏତେ କୁରୂପ ବା କୁତ୍ସିତ ଥିଲେ କି ତାଙ୍କ ଚେହେରା ଦେଖିବା ମାତ୍ରେ ମୋ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିଥିଲା। ଜଣା ନାହିଁ ମୋ ସ୍ୱାମୀ ଜନ୍ମରୁ ହିଁ ଏତେ ଅସୁନ୍ଦର ଥିଲେ କିମ୍ବା ପରେ କୌଣସି ଦୁର୍ଘଟଣାରେ ଏମିତି ହୋଇଥିଲା, କିନ୍ତୁ ଯାହା ବି ହୋଇଥିଲା ବହୁତ ଖରାପ ଥିଲା। ମୋ ସ୍ୱାମୀ ବହୁତ କୁତ୍ସିତ ଥିଲେ। ଏହି ସବୁ ଭାବି ଭାବି ମୋ ମନ ଛଟପଟ ହେବାକୁ ଲାଗିଲା। ମୁଁ ହଠାତ୍ ଉଠି ବସିଲି। ମୋତେ ଲାଗିଲା କି ମୁଁ ମୋ ବାପା ମାଙ୍କ ସହ ବହୁତ ଭୁଲ କରୁଛି। ମୋ ବାପା ମା ଯାହା ବି କଲେ, ତାହା ମଜବୁରୀରେ କଲେ, କାରଣ ଆମେ ବହୁତ ଗରିବ ଲୋକ ଥିଲୁ ଏବଂ ଗରିବ ଝିଅକୁ ବିବାହ କରିବାକୁ କେହି ଆସନ୍ତି ନାହିଁ। ସମସ୍ତେ ଯୌତୁକର ଲୋଭୀ ଥାଆନ୍ତି। ଯଦି ମୋ ସ୍ୱାମୀ ଅସୁନ୍ଦର, ତେବେ କଣ ହେଲା? ତାଙ୍କ ଚେହେରା ଦେଖି ମୋତେ ଡର ତ ବହୁତ ଲାଗିଥିଲା। ମୁଁ ବେହୋସ ହେଉ ହେଉ ବଞ୍ଚିଥିଲି ଏବଂ ଏହି କଥା ମୋ ବାପା ମା ମୋ ପାଖରୁ ଲୁଚାଇଥିଲେ। କିନ୍ତୁ ସେମାନେ କଣ କରିପାରିଥାନ୍ତେ? ମୋ ବାପା ମାଙ୍କର ମଧ୍ୟ ମଜବୁରୀ ଥିଲା ଏବଂ ମୋ ଶାଶୁଙ୍କର ମଧ୍ୟ ମଜବୁରୀ ଥିଲା। ସେ ମଧ୍ୟ ନିଜ ପୁଅର ଖୁସି ଚାହୁଁଥିଲେ, ନିଜ ବଂଶର ଉତ୍ତରାଧିକାରୀ ଚାହୁଁଥିଲେ। ଏହି କଥା ମୋ ସ୍ୱାମୀ ହିଁ ନିଜ ମାଆଙ୍କୁ କହିଥିଲେ କି ତାଙ୍କ ଚେହେରାକୁ ତାଙ୍କ ସ୍ତ୍ରୀଙ୍କଠାରୁ ଲୁଚାଇ ରଖାଯାଉ, କାରଣ ଏତେ କୁତ୍ସିତ ମଣିଷ ସହ କୌଣସି ବି ଝିଅ ରହିବାକୁ ପସନ୍ଦ କରିବ ନାହିଁ। ପୁଣି ମୁଁ ମୋ ବାପା ମାଙ୍କ ଗରିବୀ ଏବଂ ମଜବୁରୀକୁ ଦେଖି ଏକ ନିଷ୍ପତ୍ତି ନେଲି। ନିଜର ସେହି ଅସୁନ୍ଦର ସ୍ୱାମୀଙ୍କ ସହ ରହିବା ପାଇଁ ମୁଁ ପ୍ରସ୍ତୁତ ହୋଇଗଲି। ମୁଁ ମୋ ଜିନିଷପତ୍ର ବାନ୍ଧିଲି ଏବଂ ପୁଣି ନିଜ ଶ୍ୱଶୁର ଘରକୁ ଫେରି ଆସିଲି, ଯେଉଁଠି ମୋ ସ୍ୱାମୀ ଏବଂ ମୋ ଶାଶୁ ମୋତେ ଅପେକ୍ଷା କରୁଥିଲେ। ମୋ ସ୍ୱାମୀଙ୍କ ମୁଣ୍ଡ